ହ୍ୟାଲୋ, ହାଏ, ନମସ୍କାର। ମୁଁ ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ଫ୍ରେଶ୍ ନୂଆ ଭିଡ଼ିଓରେ। ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଯେ ଆପଣମାନେ କେମିତି ଚ୍ୟାନେଲ୍ ମନିଟାଇଜ୍ ନ କରିକି ପଇସା ଇନକମ୍ କରିପାରିବେ। ହଁ, ଆପଣ ଠିକ୍ ଶୁଣୁଛନ୍ତି। ଆପଣମାନେ ଚ୍ୟାନେଲ୍ ଯେଉଁଦିନ ଖୋଲିବେ, ସେଇଦିନ ପାଖରୁ ଆପଣଙ୍କର ପଇସା ଆସିବା ଷ୍ଟାର୍ଟ ହେଇଯିବ। ଆପଣ ଆଶ୍ଚର୍ଯ୍ୟ ହେଇଯାଉଥିବେ ଶୁଣିକି, କିନ୍ତୁ ସତ। କେଉଁ କ୍ୟାଟେଗୋରୀ ଆପଣ ମୋତେ କମେଣ୍ଟ କରିବେ ସାର୍, କେଉଁ କ୍ୟାଟେଗୋରୀ ଭାଇ, ଆମକୁ ଜଲ୍ଦି କୁହ, ଆମେ ସେଇ କ୍ୟାଟେଗୋରୀ ଜଲ୍ଦି ଜଲ୍ଦି ଗୋଟେ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିଦେବୁ। ଦେଖନ୍ତୁ, ତା ପୂର୍ବରୁ ଆପଣଙ୍କୁ କିଛି କଥା ଜାଣି ନେବା ପାଇଁ ପଡ଼ିବ, କାହିଁକିନା ସେ କଥା ଆପଣ ନ ଜାଣିଲେ କ୍ୟାଟେଗୋରୀରେ ଭିଡ଼ିଓ ବନେଇଦେବେ, ଭିଡ଼ିଓ ବନେଇକି ଅପଲୋଡ଼ କରିଦେବେ, କିନ୍ତୁ ଆପଣ କିଛି ପଇସା ଇନକମ୍ କରିପାରିବେ ନାହିଁ। ଦେଖନ୍ତୁ, ଖାଲି ୟୁଟ୍ୟୁବରେ କେବଳ ମନିଟାଇଜ୍ କରିକି ପଇସା ଇନକମ୍ କରିବା ତାହା ସେମିତି କିଛି ନୁହେଁ। ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ନ ହେଲେ ବି ଆପଣ ପଇସା ଇନକମ୍ କରିପାରିବେ। ବହୁତ ସାରା ଉପାୟ ଅଛି, ଆପଣ ସେଥିରେ ପଇସା ଇନକମ୍ କରିପାରିବେ। ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଉ କି ନ ହେଉ, ସେଥିରେ କିଛି ମାନେ ମତଲବ ନାହିଁ। କି ଆପଣଙ୍କ 4000 ଘଣ୍ଟା କମ୍ପ୍ଲିଟ୍ ହେଉ କି 1000 ସବସ୍କ୍ରାଇବର ନ ହେଉ, ଏଥିରୁ କିଛି ଯାଏ ଆସେ ନାହିଁ, କିନ୍ତୁ ଆପଣ ପଇସା ଇନକମ୍ କରିବେ। ଯଦି ଆପଣ କେବଳ ପଇସା ଇନକମ୍ କରିବା ପାଇଁ ୟୁଟ୍ୟୁବକୁ ଆସୁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଦେଖନ୍ତୁ। ଯଦି ଆପଣ ଫେମ୍ ବନିବା ପାଇଁ ଆସୁଛନ୍ତି, ଆପଣଙ୍କ ଟ୍ୟାଲେଣ୍ଟ ଶୋ କରିବା ପାଇଁ ଆସିଛନ୍ତି, ଏ ଭିଡ଼ିଓଟି ଜମାରୁ ଦେଖନ୍ତୁ ନାହିଁ, କାହିଁକିନା ଏ ଭିଡ଼ିଓଟି ଆପଣଙ୍କ ପାଇଁ ନୁହେଁ। ଏ ଭିଡ଼ିଓଟି କେବଳ ଯେଉଁମାନେ ୟୁଟ୍ୟୁବରେ ପଇସା ଇନକମ୍ କରିବା ପାଇଁ ଆସିଛନ୍ତି, ସେଇମାନଙ୍କ ପାଇଁ। ଦେଖନ୍ତୁ, ମାନେ ଆପଣଙ୍କୁ ଏମିତି ଗୋଟେ ମୁଁ କ୍ୟାଟେଗୋରୀ କହିବି, ସେ କ୍ୟାଟେଗୋରୀରେ ହାଇ CPM। ଆପଣ ଯଦି ସେଇ କ୍ୟାଟେଗୋରୀରେ ଗୋଟେ ଭିଡ଼ିଓ ବନେଇଦେଲେ ନା, ଆପଣଙ୍କ ଭିଡ଼ିଓର RPM ହେଇଯିବ $4, $5। ଆପଣ କେବେ ବିଶ୍ୱାସ କରିପାରିବେନି କି $4, $5 RPM। ମୁଁ ମୋ ଚ୍ୟାନେଲରେ, କାହିଁକିନା ମୁଁ ଆପଣମାନଙ୍କୁ ଏଇଥିପାଇଁ କହୁଛି କି ମୁଁ ଗୋଟେ ମୋ ଚ୍ୟାନେଲରେ ସେମିତି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି କି ଯେଉଁଟାକି ମୋର CPM ଥିଲା $3। ଫାଷ୍ଟ ଥିଲା $3 ସେ ଭିଡ଼ିଓର RPM ଥିଲା $3, ଯେଉଁଟାକି ମୋର ଅଲଗା ଭିଡ଼ିଓର RPM ଥିଲା 0.30, 0.30, ଇଏ ହେଉଛି 3, ମାନେ $3। ହିସାବ କରନ୍ତୁ କେତେ ଅଧିକ, 240 କି 250 ଟଙ୍କା ପାଖାପାଖି। ୟା ଦେହରେ କିନ୍ତୁ ମୁଁ ପାଉଥିଲି କେତେ ଟଙ୍କା? 25 ଟଙ୍କା। ଭିଡ଼ିଓ 1000 ଭ୍ୟୁଜ୍ରେ 25 ଟଙ୍କା, ସେ ଭିଡ଼ିଓରେ 1000 ଭ୍ୟୁଜ୍ରେ 250 ଟଙ୍କା ପାଉଥିଲି। ହିସାବ କରନ୍ତୁ କେତେ CPM, ସେ କ୍ୟାଟେଗୋରୀଟି କେତେ ମାନେ ଆପଣମାନଙ୍କ ପାଇଁ ଭଲ। ସେଇ କ୍ୟାଟେଗୋରୀରେ ଆପଣ ଯଦି ଭିଡ଼ିଓ ବନେଇବେ, ତାହେଲେ ଆପଣଙ୍କ ଭିଡ଼ିଓ 1000 ଭ୍ୟୁଜ୍ ଯଦି ଯାଏ, ବେଶୀ ନୁହେଁ, ଯଦି 1000, ମାତ୍ର 1000 ଭ୍ୟୁଜ୍ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଯାଏ, ଅଲଗା ଚ୍ୟାନେଲ୍ 15,000 ଭ୍ୟୁଜ୍ରେ ବି ଯେତିକି ପଇସା ନ ଇନକମ୍ କରିପାରିବେ, ଆପଣ 1000 ଭ୍ୟୁଜ୍ରେ ତାର ଡବଲ୍ ଇନକମ୍ କରିବେ। ମୁଁ କେଉଁ କ୍ୟାଟେଗୋରୀ କଥା କହୁଛି, ଆପଣମାନେ ବ୍ୟସ୍ତ ହେଇସାରିବେ ନା ଭାଇ, ଆମକୁ ସେଇ କ୍ୟାଟେଗୋରୀ କଥା କୁହନ୍ତୁ, ଆମେ ସେଇ କ୍ୟାଟେଗୋରୀରେ ଜଲ୍ଦି ଯାଇ ଗୋଟେ ଗୋଟେ ଭିଡ଼ିଓ ତିଆରି କରିଦେବୁ, କରିକି ଆମ ଚ୍ୟାନେଲରେ ପକାଇଦେବୁ। ଦେଖନ୍ତୁ, ଗୋଟେ କଥା ଆଉ ଥରେ ମୁଁ କହୁଛି, ଯଦି ଆପଣ ନିଜ ଟ୍ୟାଲେଣ୍ଟ ଶୋ କରିବେ, ଏ ଚ୍ୟାନେଲ୍ ଜମାରୁ ଖୋଲିବେ ନାହିଁ। ଯଦି କେବଳ ପଇସା ଇନକମ୍ କରତେ ଚାହୁଁଛନ୍ତି, ତାହେଲେ ଏ ଚ୍ୟାନେଲଟି ଆପଣ ଖୋଲିପାରିବେ। ଦେଖନ୍ତୁ, ସେଇ ଚ୍ୟାନେଲଟି ହେଲା ରେଫର୍ ଆଣ୍ଡ ଆର୍ନ। ଆପଣମାନେ ବହୁତ ସାରା ଭିଡ଼ିଓ ଦେଖିଥିବେ କି ଆପ୍ଲିକେସନକୁ ସେମାନେ ରିଭ୍ୟୁ କରନ୍ତି, ରିଭ୍ୟୁ କରିକି ତା'ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦିଅନ୍ତି, ଯେଉଁଟାକି ମାନେ ଯିଏ ଆଉ ସେ ଲିଙ୍କରୁ କ୍ଲିକ୍ କରିକି ମାନେ ଡାଉନଲୋଡ଼୍ କରିବ ସେ ଆପ୍ଲିକେସନକୁ, ସେ ଗୋଟେ ତାର ବୋନସ୍ ପାଇବ, ରେଫର୍ ବୋନସ୍ ପାଇବ। ସେମାନେ କ'ଣ କରନ୍ତି ନା, ଭିଡ଼ିଓଟେ ମୁଁ ଗୋଟେ ଭିଡ଼ିଓ ବନେଇଲି, ବନେଇକି ମୋ ତଳେ ରେଫରାଲ୍ ID ଦେଇଦେଲି। ଆପଣ ତାକୁ କ'ଣ କଲେ, କ୍ଲିକ୍ କରିକି ସେଠୁ ଆପଣ ଡାଉନଲୋଡ଼୍ କଲେ, ଡାଉନଲୋଡ଼୍ କରିକି ଆପଣ ID ଖୋଲିଦେଲେ, ଆପଣ ID ଖୋଲିକି ଆପଣ ରେଫର୍ କଲେ, ରେଫର୍ କରିକି ଆପଣ ବି ପଇସା ଇନକମ୍ କଲେ। ସେଇ ଯେଉଁ ବୋନସ୍ ଆପଣ ଆଇଲା, ସେଥିରୁ ଆପଣ ଅଲରେଡ଼ି କମେଇଦେବେ। ତାପରେ ଚ୍ୟାନେଲ୍ ମନିଟାଇଜ୍ ହେଲା ପରେ ଆଉ ସିଏ ଯେଉଁ CPM ଆସିବ, ବହୁତ ହାଇ, ବହୁତ ହାଇ CPM ଆସିବ, ବୁଝିଲେ? ମାନେ ହେଉଛି ଆପଣ ଗୋଟେ ଗୋଟେ ଆପ୍ଲିକେସନ୍କୁ କ'ଣ କରିବେ ନା, ଯେଉଁଟା ଟ୍ରଷ୍ଟେଡ଼୍ ଆପ୍ଲିକେସନ୍ ହେଇଥିବ, ଯେଉଁଥିରେ କି କୌଣସି ପ୍ରୋବ୍ଲେମ୍ କିଛି ନଥିବ, ସେମିତି ଆପ୍ଲିକେସନ୍। ଯେଉଁଟା ଫେକ୍ ଆପ୍ଲିକେସନ୍ ଜମାରୁ ବି ଆପଣ ରିଭ୍ୟୁ କରିବେ ନାହିଁ। ମୁଁ ପ୍ରଥମରୁ କହୁଛି, ଫେକ୍ ଆପ୍ଲିକେସନ୍ ଆପଣ ଜମା ରିଭ୍ୟୁ କରିବେନି, ନହେଲେ ବହୁତ ଗାଳି ଶୁଣିବେ, ତା ସଙ୍ଗେ ସଙ୍ଗେ ବହୁତ ଆଗକୁ ବହୁତ ପ୍ରୋବ୍ଲେମ୍ ହେବ। ଆପଣମାନେ ସେ ଜମାରୁ ଫେକ୍ ହେଉଛି ମାନେ ଫେକ୍ ଆପ୍ଲିକେସନ୍କୁ ରିଭ୍ୟୁ କରିବେ ନାହିଁ। ଯେଉଁଟା ଟ୍ରଷ୍ଟେଡ଼୍ ଆପ୍ଲିକେସନ୍, ଯେଉଁଟା ଭରସାଯୋଗ୍ୟ ଆପ୍ଲିକେସନ୍, ସେଇ ଆପ୍ଲିକେସନ୍କୁ ଆପଣ ତା ବିଷୟରେ ଆଗେ ଜାଣିବେ, ଜାଣିକି ତାପରେ ରିଭ୍ୟୁ କରିବେ। ଆପଣ ନୁହେଁ ଯେ ଯେଉଁ ଆପ୍ଲିକେସନ୍ ଦେଖିଦେଲେ, ହଁ ଇଏ କହୁଛି ରେଫରରେ 5000 ଦେବ, 10,000 ଦେବ, ସେମିତି ଆପଣ ଯଦି ସାଙ୍ଗେ ସାଙ୍ଗେ ହେଉଛି ୟୁଟ୍ୟୁବରେ କ'ଣ ଭିଡ଼ିଓ ଅପଲୋଡ଼ କରିଦେବେ ନା, ତା ନୁହେଁ। ତାକୁ ଆପ୍ଲିକେସନ୍ ମାନେ ବିଷୟରେ ପ୍ରଥମେ ଆପଣ ଜାଣିବେ, କେତେ ଜଣ ଭିଡ଼ିଓ ତିଆରି କରିଛନ୍ତି, ଏ ଭିଡ଼ିଓରେ କେତେ ଜଣ ପଇସା ପାଇଛନ୍ତି, କ'ଣ କରିଛନ୍ତି, ସେ ବିଷୟରେ ଆପଣ ଆଗେ ଜାଣିବେ। ଜାଣି ସାରିଲା ପରେ ସର୍ଚ୍ଚ କରିକି ଦେଖିବେ, ଦେଖି ସାରିଲା ପରେ ଆପଣ ଗୋଟେ ଭିଡ଼ିଓ ବନେଇବେ। ଆପ୍ଲିକେସନ୍ ଯେଉଁଟା ଭଲ ଆପ୍ଲିକେସନ୍ ଥିବ, ସେ ଆପ୍ଲିକେସନ୍ର ଭିଡ଼ିଓ ବନେଇକି ଆପଣ ୟୁଟ୍ୟୁବରେ ଅପଲୋଡ଼ କରିବେ, ତା ତଳେ ରେଫର୍ ID ଦେଇଦେବେ। ତାପରେ ଦେଖିବେ ଆପଣଙ୍କ ରେଫର୍ ଆଇଡ଼ିରୁ ଯିଏ ଡାଉନଲୋଡ଼୍ କରିବ, ଆପଣ ପଇସା ଯଦି ଆପଣଙ୍କର ରେଫର୍ ଯଦି 10 ଟଙ୍କା ଥାଏ, ପର୍ ରେଫର୍ 10 ଟଙ୍କା ଥାଏ, ସେଠି ଯଦି 10 ଜଣ ଆପଣଙ୍କ ଭିଡ଼ିଓ ଡାଉନଲୋଡ଼୍ କରିଦେଲେ, କେତେ ଟଙ୍କା ହେଲାଣି ଆପଣଙ୍କର? 100 ଟଙ୍କା। ଯଦି 10 ଟଙ୍କା ଲେଖା ପର୍ ରେଫର୍ ଥାଏ, 10 ଟଙ୍କା ତ ନୁହେଁ, ପ୍ରାୟ 15 ଟଙ୍କା, 20 ଟଙ୍କା, 25 ଟଙ୍କା, ପ୍ରାୟ କେଉଁ କେଉଁ ଆପ୍ଲିକେସନ୍ ଦେଉଛି 100 ଟଙ୍କା, ଯେମିତି ଫୋନ୍ପେ।
100 କି 200 ସେମିତି। ଆଉ ମାନେ ଭଲ ଭଲ ଆପ୍ଲିକେସନ୍କୁ ଆପଣମାନେ ରିଭ୍ୟୁ କରିବେ। ରିଭ୍ୟୁ କଲେ ସେଥିରେ ଆପଣମାନେ ବହୁତ ପଇସା ଇନକମ୍ କରିପାରିବେ। ବହୁତ ପଇସା ଇନକମ୍ କରିବା ସହିତ ଆପଣମାନେ ତାହା ଦେହରେ ମାନେ ଚ୍ୟାନେଲ୍ ମନିଟାଇଜ୍ ହେଲା ପରେ RPM ଅଧିକ ପାଇବେ। ଏ ଚ୍ୟାନେଲ୍ରେ RPM ବହୁତ ଅଧିକ ଥାଏ। ଆର୍ନିଂ ରିଲେଟେଡ଼୍ ଚ୍ୟାନେଲ୍ ଯେଉଁମାନେ ତିଆରି କରୁଛନ୍ତି, ମାନେ ଫାଇନାନ୍ସ ରିଲେଟେଡ଼୍ ଚ୍ୟାନେଲ୍, ସେ ଚ୍ୟାନେଲ୍ରେ RPM ବହୁତ ଅଧିକ। ବୁଝିଲା? ଆପଣମାନେ ସେମିତିଆ କ୍ୟାଟେଗୋରୀରେ ତିଆରି କରିବେ। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।